Good morning. ଦେଖନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି। ସକାଳର କେତେ ସୁନ୍ଦର ଭ୍ୟୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ମର୍ଣ୍ଣିଂ ୱାକ୍କୁ। ଦେଖନ୍ତୁ, ଏଠି ମର୍ଣ୍ଣିଂ ୱାକ୍ରେ ଆମେ ବି ଗଲାବେଳେ ଏ କୁକୁରଟାକୁ ବି ଆମେ ରଖିଛୁ ଆମ ଘରେ। ସିଏ ବି ଆମ ସାଙ୍ଗରେ ଯାଉଛି। ଆମେ ଯୁଆଡ଼େ ଯାଉଛୁ, ସିଏ ବି ଯାଉଛି। ତା ନାଁ ସେରୁ। କେମିତି ହେଇଛି ସେରୁ? ଦେଖନ୍ତୁ, ଆମ ସାଙ୍ଗରେ ସେ ଚାଲିଛି। ଏବେ ସିଏ ବି ମର୍ଣ୍ଣିଂ ୱାକ୍ରେ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଇନାଲି ମର୍ଣ୍ଣିଂ ୱାକ୍ ସରିଗଲା ମୋର। ତାପରେ ମୁଁ କ'ଣ କରୁଛି, ଘରକୁ ଯାଇକି ସେଇଟା ବି ଆପଣଙ୍କୁ ଦେଖାଉଛି। ୱେଟ୍ କରିଥାନ୍ତୁ, ପୁଣି ଭିଡ଼ିଓ ସୁଟ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଏଠି ଫୁଲ ତୋଳୁଛି ଠାକୁରଙ୍କ ପାଇଁ। ଫୁଲ ଏଠି ତୋଳି ସାରିଲା ପରେ ତାପରେ କ'ଣ କରୁଛି ଦେଖିବା। କେତେ ବଢ଼ିଆ, ମାନେ ଆମର ଏଠି ସୁନ୍ଦର ଫୁଲ ଫୁଟିଛି ସବୁ। ମୁଁ ସବୁ ଫୁଲ ତୋଳିଛି, ସବୁ ପ୍ରକାର ଦେଖେଇବି ସେଇଟା ବି। ମୁଁ ଏଠି ଟଗର ଫୁଲ ତୋଳୁଛି। ଦେଖନ୍ତୁ, ଏଠି ଅପରାଜିତା, ଟଗର, ମନ୍ଦାର, ଦୁଇ ପ୍ରକାର ମନ୍ଦାର ମିଳିଲା। କନିଆରୀ ଫୁଲ ବି ଅଛି ହ୍ୱାଇଟ୍ର। ବ୍ଲୁ ଅପରାଜିତା, ହ୍ୱାଇଟ୍ ମିଳିଲାନି। ଏତିକି ଫୁଲ। ଫ୍ରେଣ୍ଡସ୍, ମୁଁ ଏଠି ଗାଧେଇକି ପଳେଇ ଆସିଲିଣି। ବର୍ତ୍ତମାନ ଠାକୁରଙ୍କୁ ପୂଜା କରିବି। ସେ ଭିଡ଼ିଓଟା ବି ଆପଣଙ୍କୁ ଦେଉଛି ସୁଟ୍ କରିକି। ଦେଖନ୍ତୁ, ଠାକୁର ପୂଜା କରିବା ପାଇଁ ମୁଁ ଫାଷ୍ଟ ଚଉରା ଗାଧେଇ ଦେବା ପାଇଁ ମୁଁ ଏଠି ଟିକେ ଗଙ୍ଗା ଜଳ ମିଶାଉଛି ପାଣିରେ। ପାଣି ଆଣି ସାରିଛି ଢାଳରେ। ତାପରେ ଟିକେ ଅଗୁରୁ, ଏଇଟା ଗଙ୍ଗା ଜଳ, ତାପରେ ଅଗୁରୁ ପକାଉଛି। ତାପରେ ଚନ୍ଦନ ମିଶାଇବି, ଟିକେ ଫୁଲ, ଆଉ ସେଇଠୁ ତୁଳସୀ ପତ୍ର ନେଇକି ପକାଇବି। ଏସବୁ ବୃନ୍ଦାବତୀ ମାଆଙ୍କୁ ମୁଁ ଜଳ ଅର୍ପଣ କରିବି। ମାଆଙ୍କୁ ବି ଗାଧେଇ ଦେବି ଏ ପାଣିରେ। ଗାଧେଇ ସାରିଲା ପରେ ସେଠି ଚଉରା ପୂଜା କରିବି, ତାପରେ ଘର ଠାକୁର ପୂଜା କରିବି। ମୁଁ ଫାଷ୍ଟ ସବୁବେଳେ ଚଉରା ଆଗ ପୂଜା କରିଦିଏ, ତାପରେ ଘର ଠାକୁର ପୂଜା କରେ। ଦେଖନ୍ତୁ, ଚଉରାରେ ସବୁ ବାସି ଫୁଲ କାଟି ସାରିଲା ପରେ ମୁଁ ଏଠି ଚଉରାରେ ପାଣି ଦେଉଛି। ଚଉରାରେ ପାଣି ଦେଇକି ସୂର୍ଯ୍ୟଙ୍କୁ ବି ଟିକେ ପାଣି ଦେଉଛି ଏଠି। ତାପରେ ଚଉରାରେ ପୂଜା କରିବି। ଦେଖନ୍ତୁ, ମୁଁ ଏଠି ଚଉରାରେ ଫୁଲ ଦେଉଛି। ଫୁଲ ଦେଇ ସାରିଲା ପରେ ଭୋଗ ଲଗେଇବି ଠାକୁରଙ୍କୁ। ଭୋଗ ଲଗେଇ ସାରିଲା ପରେ ମାଆଙ୍କ ପାଖରେ, ତାପରେ ଘରେ ଠାକୁରଙ୍କୁ ପୂଜା କରିବି। ଧୂପ ଦୀପ ସବୁ ଦେଇକି ଏଠି ପୂଜା କଲି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁକିଛି କରିବେ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ତାଙ୍କୁ ବି କହୁଛି, ସେ ବି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ଏଠି ଚଉରା ପୂଜା କରିସାରିଲିଣି। ଧୂପ, ଦୀପ, ଭୋଗ ସବୁ ଲଗେଇ ସାରିଲିଣି ମାଆଙ୍କ ପାଖରେ। ଏବେ ଯିବା ଘର ପୂଜା କରିବା। ଏବେ ଆସିଗଲି ଘର ଠାକୁର ପୂଜା କରିବା ପାଇଁ। ମୁଁ ପ୍ରଥମେ ଠାକୁରଙ୍କର ବାସି ଫୁଲ ସବୁ କାଢ଼ି ଦେଉଛି, ତାପରେ ଠାକୁରଙ୍କୁ ଗାଧେଇବି। ଦେଖନ୍ତୁ, ବାସି ଫୁଲ ସବୁ କାଢ଼ି ସାରିଲା ପରେ ମୁଁ ଠାକୁରଙ୍କୁ ସେଇ ଗଙ୍ଗା ଜଳ, ଚନ୍ଦନ, ତୁଳସୀ, ଅଗୁରୁ ସବୁ ମିଶେଇକି ସେଇ ପାଣିରେ ଠାକୁରଙ୍କୁ ଗାଧେଇ ଦେଉଛି। ଏଠି ତୁଳସୀରେ ତୁଳସୀ ଫୁଲ ଧରିକି ପାଣି ଛିଞ୍ଚିକି ଗାଧେଇ ଦେଉଛି। ଠାକୁରଙ୍କର ଗାଧୁଆ ସରିଲା ପରେ ଚନ୍ଦନ ଘୋରିକି ଲଗେଇବି। ଦେଖନ୍ତୁ, ଏଠି ଚନ୍ଦନ ପେଡ଼ି ଆଣି ସାରିଲିଣି। ଚନ୍ଦନ ଘୋରିକିନା ଗୋଟେ ଗିନାରେ ନେଇକି ତୁଳସୀରେ ଠାକୁରଙ୍କୁ ଲଗେଇଦେବି, ସବୁ ଠାକୁରଙ୍କୁ। ସମସ୍ତଙ୍କୁ ଲଗେଇଦେବି ଏଇଠି ସବୁ ଠାକୁରଙ୍କୁ। ଇଏ ହେଉଛନ୍ତି ଆମ ଗାଁ ଠାକୁରାଣୀ ମା ଭଗବତୀ, କୃଷ୍ଣଙ୍କ ଏପଟେ ଯେଉଁ ଅଛନ୍ତି। ଏଠି ମୁଁ ଦକ୍ଷିଣାବତୀ ଶଙ୍ଖ ରଖିଛି, ସେଠି ବି ଲଗାଉଛି ଚନ୍ଦନ। ଚନ୍ଦନ ଲଗେଇ ସାରିଲା ପରେ ମୁଁ ଏଠି ଠାକୁରଙ୍କୁ ଫୁଲରେ ସଜେଇ ଦେଇଛି, ଭୋଗ ବି ଲଗେଇ ଦେଇଛି। ଏବେ ଆଳତି ଦେଉଛି ଠାକୁରଙ୍କୁ। ଆଳତି ଦେଇ ସାରିଲା ପରେ ତାପରେ ଘରେ ଆଉ କ'ଣ କରିବି ତା ବି ଦେଖେଇବି। ଏଠି ଭୋଗ ଲଗେଇ ଦେଇଛି, ସେ ଟାଇମ୍ରେ ଫୁଲ ସଜେଇଲା ବେଳେ ମୁଁ ଆଉ ସୁଟ୍ କରିପାରିଲିନି, ତ ଏବେ ଦେଖିଦିଅନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ସେ ସଜେଇଛି। ଠାକୁରଙ୍କ ପାଖରେ ଆଳତି ସରିଲା ପରେ, ପୂଜା ସରିଲା ପରେ ବର୍ତ୍ତମାନ ମୁଁ କାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ପଢ଼ୁଛି। କାର୍ତ୍ତିକ ପୁରାଣ ପଢ଼ୁଛି। କେବେ ଯଦି ସକାଳେ ଟାଇମ୍ ନ ହେଉଛି, ସନ୍ଧ୍ୟାରେ ପଢ଼ୁଛି, ନହେଲେ ସନ୍ଧ୍ୟାରେ ସବୁଦିନ ଗୀତା ଭାଗବତ ପଢ଼େ। ଦେଖନ୍ତୁ, ମୁଁ ଏଠି ଆଗ ସୁଟିଂ ହେଇଯାଇଛି, ପଛରେ ମୁଁ ଏଠି ଭଏସ୍ ଦେଉଛି, ସେଥିପାଇଁ ମୋର ଏଇଟା ସାଉଣ୍ଡ ଆସିବନି ପୁରାଣ ପଢ଼ିବାର। ଯଦି ଆଜି ମୋର ପୂଜା ଭିଡ଼ିଓଟା ଭଲ ଲାଗିଥିବ, କମେଣ୍ଟ କରି କହିବେ କେମିତି ରହିଲା ଆଜି ପୂଜାର ଭିଡ଼ିଓଟା। ଦେଖନ୍ତୁ, ଠାକୁରଙ୍କ କାମ ଏଠି ପୁରା ସରିଗଲା। ତାପରେ ମୁଁ ଏଠି ମୋ ଶ୍ୱଶୁରଙ୍କୁ ପ୍ରଣାମ କରୁଛି। ତାପରେ ଘରର କାମ ଷ୍ଟାର୍ଟ କରିବି। ଏଠି ଦେଖନ୍ତୁ ମୋ ଶ୍ୱଶୁରଙ୍କୁ, ବାପା କେମିତି ଅନେଇଛନ୍ତି। ମୁଁ ବାପାଙ୍କୁ ଏଠି ଦେଖାଉଛି, ଦେଖ ବାପା କେମିତି ଭିଡ଼ିଓ ସୁଟ୍ କରୁଛି ମୁଁ। ବାପା ପୁରା ଚାହିଁଛନ୍ତି ଏଠି। ତାଙ୍କ ଦେହ ଟିକେ ଭଲ ରହୁନି, ସେ କିଛି ଜାଣିପାରନ୍ତିନି। ଯେତେବେଳେ ଯାହା ଟିକେ ଟିକେ ଜାଣିପାରନ୍ତି କି ବେଳେବେଳେ ଜାଣିପାରନ୍ତିନି, ଏମିତି ତାଙ୍କ ମାଇଣ୍ଡ କିଛି କାମ କରେନି। ପୂଜାପୂଜି ସବୁ ଘର ସେସବୁ ସକାଳର କାମ ସରିଲା ପରେ କିଛି ସମୟ ପରେ ମୁଁ ଏଠି ସୁଜିଟା ଟିକେ ଦହିରେ ଗୋଳେଇକି ରଖିଥିଲି। ତାପରେ ଇଡ଼ଲି ବନାଉଛି ଏଠି ବ୍ରେକଫାଷ୍ଟ ପାଇଁ। ଇଡ଼ଲି ବନେଇ ସାରିଲା ପରେ ମୁଁ ଏଠି ଇଡ଼ଲି ସହିତ ଖାଇବା ପାଇଁ ଟିକେ ଚଟଣି ବନାଉଛି, ଇଡ଼ଲି ଚଟଣି। ଆଉ ଆଜି ଆଉ କିଛି ବନେଇ ପାରିଲିନି, ଟିକେ ଟାଇମ୍ ହେଲାନି ଆଜି। ଘରେ ଆହୁରି ବି ବହୁତ କାମ ଅଛି, ସବୁ ଭିଡ଼ିଓ ଦେଇପାରିବିନି ଆଜି ସୁଟ୍ କରି। ଯେତିକି ପାରିବି ସେତିକି ସୁଟିଂ କରିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ କେମିତି ଚଟଣି ବନେଇଛି। ବୁଟ ଡାଲି ଟିକେ ଫ୍ରାଏ କଲା ପରେ ତାପରେ ମିକ୍ସ କରିଦେଲି। ଏଠି ପୁରା ମିକ୍ସରେ ମିକ୍ସ କରିସାରିଲା ପରେ ତାପରେ ମୁଁ ଏଇଟା ଛୁଙ୍କ ଦେବା ପାଇଁ ନେଇଛି ବିରି, ସୋରିଷ, ଲଙ୍କା। ତେଲ ଟିକେ ଗରମ ହେଲା ପରେ ମୁଁ ଏଠି ବିରି, ସୋରିଷ, ଲଙ୍କା ସବୁ ପକାଇଦେଲି। ସେ ଟିକେ ଫୁଟିଗଲା ପରେ ଭୃଷଙ୍ଗ ପତ୍ର ପକାଇଲି। ତାପରେ ସେଇଟାକୁ ଆଣିକି ଢାଳିଲି ଚଟଣି ଉପରେ। ତାପରେ ଏବେ ଇଡ଼ଲି ସମସ୍ତଙ୍କୁ ଦେବି ଘରେ ଖାଇବା ପାଇଁ। ପୁରା କମ୍ପ୍ଲିଟ୍ ହେଇଗଲା ଇଡ଼ଲି ସହିତ ମୋର ଚଟଣି ପୁରା ରେଡ଼ି। ଏବେ ଆମେ ସମସ୍ତେ ଖାଇବୁ ଇଡ଼ଲି ଚଟଣି। ଚଟଣି କେମିତି ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ପରେ ଏଠି ଶ୍ୱଶୁରଙ୍କୁ ଟିକେ ଗାଧେଇ ଦେବା ପାଇଁ ଏଠି ତେଲ ଲଗେଇ ଦେଉଛି। ତାଙ୍କ ଗୋଡ଼ ହାତ ସବୁଆଡ଼େ ପୁରା ବଡ଼ିରେ ତେଲ ଲଗେଇଦେବି, ତାପରେ ତାଙ୍କୁ ଗାଧେଇ ଦେବି। ସେ ଟିକେ ନିଜ କାମ ନିଜେ କରିପାରନ୍ତିନି, ସେଥିପାଇଁ ମୁଁ ସବୁ କରେ ତାଙ୍କର। ସବୁ ଜିନିଷ ଆମକୁ କରିବାକୁ ପଡ଼ୁଛି, ସେ ନିଜେ କିଛି ବି କରିପାରୁନାହାନ୍ତି। ତାପରେ ଦେଖନ୍ତୁ, ଏସବୁ କାମ ବହୁତ କାମ ଏମିତି ଘରେ ରହିଯାଉଛି। ତାପରେ ମୁଁ ଆଉ ଭାବୁଛି କ'ଣ ଦେବି ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଲଞ୍ଚରେ ଆଜି ଆଉ କିଛି ବନେଇନି, ମୋତେ ଟାଇମ୍ ହେଲାନି, ତ ସେଥିପାଇଁ ଆମେ ଆଜି ପଖାଳ ଖାଇ ଦେଇଛୁ। ପଖାଳ ପାଇଁ ଏତିକି ବାଇଗଣ ଭର୍ତ୍ତା ଆଉ ଆଳୁ ଭର୍ତ୍ତା ଆଉ ପାମ୍ପଡ଼ ଟିକେ, ମିକ୍ସଚର୍ ଟିକେ।
ଫ୍ରେଣ୍ଡସ୍, ମୁଁ ଲଞ୍ଚ କରିସାରିକି ଶୋଇପଡ଼ିଥିଲି। ଶୋଇକି ଏବେ ଉଠି ସାରିଲିଣି। ମୁଁ ଭାବିଲି ଫ୍ରେଣ୍ଡମାନଙ୍କୁ କହିଦିଏ କି ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଦେବି, ଆଉ ଆଗକୁ ଦେଖେଇ ପାରିବିନି। ଆଗକୁ ନେକ୍ସଟ ଭିଡ଼ିଓ ଆଉ କ'ଣ ଅଲଗା ଆଣିଲେ ଦେଖେଇବି। ଆଜି ବହୁତ କାମ ଅଛି ଘରେ, ମୁଁ ସେସବୁ କରିବି। ଆଜି ଯେହେତୁ ସଣ୍ଡେଟା, ବହୁତ କାମ ଘରେ ରହୁଛି ମୋର, ତ ମୁଁ ସେଇ ସବୁ କରିବି। ଆଉ ସନ୍ଧ୍ୟାରେ କିଛି ଭିଡ଼ିଓ ଆଣିପାରିବିନି, ତ ସେଥିପାଇଁ ଭାବିଲି ଏଇଠୁ ଏଣ୍ଡ କରିଦେବା ଭିଡ଼ିଓ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆଣୁଛି ଅପେକ୍ଷା କରିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ମୋ ଚ୍ୟାନେଲକୁ। ଆଉ ଗୋଟେ କଥା କହୁଛି, ଭିଡ଼ିଓରେ ଆଜି ଯେଉଁ ମୋ ବାପା ମାନେ ଶ୍ୱଶୁରଙ୍କୁ ଯେଉଁ ଆଣିଥିଲି, ତ ମୋ ଫ୍ରେଣ୍ଡ ଗୋଟେ କାଲି ଫୋନ୍ କରିକି ମୋତେ କହିଥିଲା ଯେ ତୁ ସବୁବେଳେ ତୋର ଭିଡ଼ିଓ ଦେଉଛୁ ଆଉ ବାପାଙ୍କ ଭିଡ଼ିଓ ବି ଦେ। ମୁଁ ସେଇଠୁ ବାପାଙ୍କୁ ବି ଆଜି ଭିଡ଼ିଓରେ ନେଇ ଆସିଲି। ସେ ବି ଦେଖିବ, ବହୁତ ଖୁସି ବି ହେବ ଯେ ଆଉ ସତରେ ମୋ ବାପାଙ୍କୁ ଆଣିଛି ଭିଡ଼ିଓରେ। ସେ ମୋତେ ବହୁତ ଥର କହିଲାଣି ବାପାଙ୍କୁ ଆଣେ ଆଣେ। ମୁଁ ଭିଡ଼ିଓରେ ଆଜି ଫାଇନାଲି ଆଣିଛି ବାପାଙ୍କୁ। କିଛି ସେ ତାଙ୍କର ତ ଦେହ ଭଲ ରହୁନି, ସେ କିଛି ଜାଣିପାରୁନାହାନ୍ତି, ସେଥିପାଇଁ ଭିଡ଼ିଓରେ ସେ କିଛି କହିନାହାନ୍ତି। ବାପାଙ୍କୁ ବି ଦେଖିଲେ ଆଉ ବି ଆଗକୁ ଦେଖେଇବି ଆମର ଫ୍ୟାମିଲିରେ ସବୁ କିଏ ଅଛନ୍ତି, କିଏ ଆମ ଏଇଠି ରହୁଛୁ, ଆମେ କେଉଁଠି କେତେ ଜଣ ରହୁଛୁ, ସବୁ କିଛି ଦେଖେଇବି ଆଗକୁ ଆଗକୁ। ଅପେକ୍ଷା କରିଥାନ୍ତୁ, ନୂଆ ନୂଆ ଭିଡ଼ିଓ ଆଣିବି, ସେଇଥିରେ ସବୁ ଆପଣମାନେ ବି ଦେଖିବେ। ଫ୍ରେଣ୍ଡସ୍, ମୁଁ ଆଜି ଏଇଠି ଭିଡ଼ିଓଟି ରଖିଦେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଅପେକ୍ଷା କରିଥାନ୍ତୁ। ଫ୍ରେଣ୍ଡ, ଏଇଠି କ୍ୟାମେରାଟା ଟିକେ ହଲି ଯାଉଛି। ମୁଁ ହାତରେ ଫୋନ୍ଟା ଧରିକି ସୁଟିଂ କରୁଛି, ସେଥିପାଇଁ କ୍ୟାମେରାଟା ଟିକେ ହଲି ଯାଉଛି, ସେଟାକୁ ଟିକେ ଇଗ୍ନୋର କରନ୍ତୁ। ରହିଲି ଫ୍ରେଣ୍ଡସ୍।